ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ବିଜ୍ଞାପନ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଏମିତି ଏକ ସ୍ଥାନ ଯାହାକି ଆପଣଙ୍କୁ ଦେଖିଲେ ବହୁତ ଖୁସି ଲାଗିବ। ହଁ ଦର୍ଶକ ବନ୍ଧୁ, ଆମେ ଆପଣ ନେଇ ଆସିଛୁ ଏକ ସୁନ୍ଦର ଭିଡ଼ିଓଟିଏ, ଯାହାକି ଆପଣଙ୍କୁ ଦେଖିଲେ ନିଶ୍ଚିତ ମଜା ଲାଗିବ ଆଉ ଖୁସି ବି ଲାଗିବ। ଆପଣ ଭଲ ଭାବେ ଜାଣିଥିବେ, ଗ୍ରୀଷ୍ମ ଆସିଲା ମାନେ ନିଶ୍ଚିତ ମନେ ପଡ଼ିବ ଲସିର ସ୍ୱାଦ। ହଁ, ଗ୍ରୀଷ୍ମ ଆସିଲା ମାନେ ନିଶ୍ଚିତ ଲସି ପିଇବାର ମଜା ସ୍ୱତନ୍ତ୍ର ନିଆରା। ଗ୍ରୀଷ୍ମ ସମୟରେ ଆମେ ନିଶ୍ଚିତ ଲସି ପିଇବା ପାଇଁ ବହୁତ ମଜା ବା ଆନନ୍ଦ ନେଇଥାଉ। ଆସନ୍ତୁ ଦେଖିବା କେମିତି କ'ଣ ଲସି ଦୋକାନଟି, କେମିତି କ'ଣ ଲସି ପ୍ରସ୍ତୁତ କରୁଛନ୍ତି, ଯାହାକି ଆପଣ ଦେଖିଲେ ନିଶ୍ଚିତ ଆପଣଙ୍କୁ ବହୁତ ଖୁସି ଲାଗିବ। ହଁ ଦର୍ଶକ ବନ୍ଧୁ, ଏ ଲସି ଦୋକାନଟି ଏମିତି ଏକ ସ୍ଥାନରେ ହେଇଛି, ଯାହାକି ଆପଣ ଜାଣିଲେ ନିଶ୍ଚିତ ଆପଣଙ୍କୁ ଖୁସି ଲାଗିବ। ହଁ ଦର୍ଶକ ବନ୍ଧୁ, ଏହା ହେଉଛି ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳ, ବନ୍ତ ବଜାରରେ ଏଇ ଲସି ଦୋକାନଟି ଉପସ୍ଥିତ ଅଛି। ହଁ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ଠିକଣାଟି କହି ରଖୁଛି। ଏହା ଭଦ୍ରକ ଜିଲ୍ଲାର ବନ୍ତ ଲକ୍ଷ୍ମୀ ବଜାରରେ ଏହି ଲସି ଦୋକାନଟି ଅବସ୍ଥିତ। ଆଉ ଏମିତି ସେମିତି ଲସି ନୁହେଁ, ଏ ଯେଉଁ ଲସି ମାତ୍ର 30 ଟଙ୍କାରେ ଏମିତି ଲସି ପ୍ରସ୍ତୁତ କରୁଛନ୍ତି ଯେ ଯାହାକି ବହୁତ ସ୍ୱାଦ ସହିତ ବହୁତ ଆନନ୍ଦ ଲାଗିବ ଆଉ ବହୁତ ବି ମଜା ଲାଗିବ। ଦର୍ଶକ ବନ୍ଧୁ, ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କାରେ ଲସି ବିକ୍ରି କରାଯାଉଛି। ଆଉ ସେଥିରେ ବିଭିନ୍ନ ସ୍ୱାଦିଷ୍ଟ ଜିନିଷ ଯାହାକି ବ୍ୟବହାର କରାଯାଉଛି, ବହୁତ ସୁନ୍ଦର, ବହୁତ ଆନନ୍ଦ ଲାଗିବ ନିଶ୍ଚିତ। ଆପଣ ଯଦି କେବେ ବନ୍ତ ଅଞ୍ଚଳକୁ ଆସୁଛନ୍ତି, ତାହେଲେ ନିଶ୍ଚିତ ଥରୁଟିଏ ଲସି ପିଇକି ନିଶ୍ଚିତ ଯାଆନ୍ତୁ ଆଉ ଲସିର ସ୍ୱାଦ ନିଶ୍ଚିତ ମଜା ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି କ'ଣ ଲସି ପ୍ରସ୍ତୁତ କରାଯାଉଛି, ଗ୍ଲାସରେ କେମିତି କ'ଣ ଲସି ପ୍ରସ୍ତୁତ କରୁଛନ୍ତି। ଆମର ଲସି କେମିତି କ'ଣ ପ୍ରସ୍ତୁତ କରାଯାଏ, ଗ୍ଲାସରେ ସଜା ହେଉଛି, ଦେଖନ୍ତୁ। ହଁ, ଏଥିରେ ପ୍ରସ୍ତୁତ ହେଉଥିବା କ'ଣ ମେଟେରିଆଲ୍ ପଡ଼ୁଛି, କ'ଣ କେତେ କ'ଣ ଜିନିଷ ପଡ଼ୁଛି, ଆପଣ ଦେଖିପାରୁଥିବେ ନିଶ୍ଚିତ। ଏହା ବହୁତ ସୁନ୍ଦର ଭାବରେ ସେ ଦୋକାନୀ, ବହୁତ ଦୋକାନୀ ଭାଇନା ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣ କେବେ ବି ଭଦ୍ରକ ଜିଲ୍ଲାର ବନ୍ତ ଅଞ୍ଚଳକୁ କେବେ ଆସୁଛନ୍ତି, ବନ୍ତ ଲକ୍ଷ୍ମୀ ବଜାରରେ ଏହି ଦୋକାନଟି ଅବସ୍ଥିତ। ଆପଣ ନିଶ୍ଚିତ ଆସନ୍ତୁ ଆଉ ଏଠାରେ ଲସି ପିଇକି ଯାଆନ୍ତୁ ଆଉ ଏହାର ମଜା ନିଅନ୍ତୁ। ଏହା ବି ବେଶୀ ଦାମ ନୁହଁ କଟକ ଭୁବନେଶ୍ୱର ତୁଳନାରେ। କଟକ, ଭୁବନେଶ୍ୱର, ପୁରୀ ଅନ୍ୟ ସ୍ଥାନରେ ଯେଉଁଠି ଯିବେ, ଲସି ନିଶ୍ଚିତ 50, 40, 50 ଟଙ୍କା ନିଶ୍ଚିତ ଅଧିକ ରେଟ୍ ରହୁଛି। କିନ୍ତୁ ଏହା ଏକ ଏମିତି ସ୍ଥାନ ଯାହାକି ମାତ୍ର 30 ଟଙ୍କାରେ ଲସି, ବହୁତ ସ୍ୱାଦିଷ୍ଟ ଲସି, ବହୁତ ଆନନ୍ଦ ଲାଗିବ, ଯାହାକି ବହୁତ ମଜା ବି ଲାଗିବ। ଆପଣ ଏଠାରେ ଆସିକି ଯଦି କେବେ ଏଇ ରାସ୍ତାରେ ଭଦ୍ରକରୁ ଆନନ୍ଦପୁର ଯିବାର ରାସ୍ତାରେ ଏଇ ଲସି ଦୋକାନଟି ନିଶ୍ଚିତ ବାମ ସାଇଡ଼୍ରେ ପଡ଼ିବ। ଆପଣ ଯେବେ ବି ଏଇ ବାଟେ ରାସ୍ତାରେ ଯାଉଛନ୍ତି, ତାହେଲେ ବନ୍ତ ଅଞ୍ଚଳରେ ନିଶ୍ଚିତ ଆପଣ ଥରୁଟିଏ ସେ ଲସି ସେଠାରେ ପିଇକି ଯାଆନ୍ତୁ, ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର 30 ଟଙ୍କା, ଏହାର ଦାମ ବି ବେଶୀ ନୁହଁ, ମାତ୍ର 30 ଟଙ୍କା ରହିଛି। ଆଉ ଲସି ଏମିତି ଏକ ଜିନିଷ ଯାହାକି ବହୁତ ଆନନ୍ଦ ଲାଗିଥାଏ ଗ୍ରୀଷ୍ମ ସମୟରେ। ଆପଣମାନେ କିମ୍ବା ହୁଅନ୍ତୁ କି ଯିଏ ବି ହଉ, ଗରମ ଲାଗିଲା ମାନେ ନିଶ୍ଚିତ ଖରାରେ ତାତି ସହି ବହୁତ ଇଏ ଲାଗେ, ତେଣୁକରି ବହୁତ ଆନନ୍ଦ ଲାଗିଥାଏ। ତେଣୁକରି ଲସିର ନିଶ୍ଚିତ ପିଅନ୍ତୁ ଆଉ ମଜା ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ ଲସି ଦୋକାନଟି ଦେଖୁଛନ୍ତି, କେବଳ ମାତ୍ର 6 ମାସ ପାଇଁ ଏଇ ଲସି ଦୋକାନଟା ଖୋଲା ଯାଇଥାଏ ଆଉ ପରବର୍ତ୍ତୀ ସମୟରେ 6 ମାସ ବନ୍ଦ ରହିଥାଏ। ଏହା ହେଉଛି ଓଡ଼ିଶାର ପ୍ରସିଦ୍ଧ ଲସି ଦୋକାନ ବା କହିଲେ କେବେ କମ୍ ହେବ ନାହିଁ। ଏହା ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରନ୍ତି ଯେଉଁ ଦୋକାନୀ ଭାଇନା ଜଣଙ୍କ, ସେ ବହୁତ ସୁନ୍ଦର ଭାବରେ ଲସି ପ୍ରସ୍ତୁତ କରନ୍ତି ଆଉ ବହୁତ ଯେଉଁ ଗ୍ରାହକମାନେ ଆସନ୍ତି, ସେଠାରେ ଲସି ପିଇବାର ମଜା ନିଅନ୍ତି ଏବଂ ଯାଆନ୍ତି। ଏହି ଦୋକାନଟି ମାତ୍ର 6 ମାସ ପାଇଁ, ବର୍ଷର 6 ମାସ ଖୋଲା ରୁହେ, 6 ମାସ ବନ୍ଦ ରୁହେ। ଆଉ ବହୁତ ମଜାଦାର ଲସି ଏଇ ଦୋକାନରେ ବନାଯାଏ। ଏହି ଲସି ଦୋକାନଟି ବହୁତ ସୁନ୍ଦର ସରସ ସହିତ ଇଏ କରାଯାଇଛି। ଆପଣ ଦେଖିପାରୁଥିବେ ଲସି କେମିତି କ'ଣ ପ୍ରସ୍ତୁତ କରାଯାଉଛି। ଏହି ଦୋକାନଟି ବନ୍ତ ଅଞ୍ଚଳର ବନ୍ତ ଲକ୍ଷ୍ମୀ ବଜାରରେ ଏହି ଦୋକାନଟି ଅବସ୍ଥିତ। ଆପଣ ଯେବେ ବି ଆସିଲେ ଏହି ସ୍ଥାନକୁ, କେବେ ବି ଆପଣ ଆସିକି ପିଇକି ଯାଆନ୍ତୁ ଆଉ ଲସିର ମଜା ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଲସି କେମିତି ପ୍ରସ୍ତୁତ କରାଯାଉଛି। ବସା ଦହି, ଚିନି, ନଡ଼ିଆ, କାଜୁ, ବର୍ନଭିଟା, ଅଙ୍ଗୁର, କିସମିସ୍, ମିନିମମ୍ 8-10 ପ୍ରକାର ଆଇଟମ୍ ଏଥିର ବ୍ୟବହାର କରାଯାଉଛି। ଆଉ ବହୁତ ସୁନ୍ଦର ସହିତ ଯେଉଁ ଲସିଟି ତିଆରି କରାଯାଉଛି, ତେଣୁ ବହୁତ ସ୍ୱାଦିଷ୍ଟ ରହିଛି ଏ ଲସି। ଆପଣ ପିଇଲେ ନିଶ୍ଚିତ ଜାଣିବେ, ୟାର ମଜା ନେବେ ନିଶ୍ଚିତ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଯଦି ଆପଣ କେବେ ବି ଆପଣ ବନ୍ତ ଅଞ୍ଚଳ ଆସୁଛନ୍ତି, ବନ୍ତ ଲକ୍ଷ୍ମୀ ବଜାରକୁ କେବେ ଆସୁଛନ୍ତି, ତାହେଲେ ନିଶ୍ଚିତ ଥରୁଟିଏ ଲସି ପିଇକି ଯାଆନ୍ତୁ ଆଉ ଏହାର ମଜା ନିଅନ୍ତୁ। ଆଉ ଏହି ଠିକଣାଟି କହି ରଖୁଛି, ଏହା ହେଉଛି ଭଦ୍ରକ ଟୁ ଯେଉଁ ଆନନ୍ଦପୁର ରୋଡ଼, ଯିବା ରାସ୍ତାରେ ବାମ ସାଇଡ଼୍ରେ ଏଇ ଦୋକାନଟି ପଡ଼ିବ। ବନ୍ତ ଲକ୍ଷ୍ମୀ ବଜାରରେ ଏ ଦୋକାନଟି ଅବସ୍ଥିତ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ଅନୁରୋଧ ରହିଲା, ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ମିଠା ମିଠା ଭିଡ଼ିଓ ଦେଖନ୍ତୁ। ଆଉ ସମସ୍ତ ପ୍ରକାର ଖବର ଜାଣିବାକୁ ଚାହୁଁଥିଲେ ଆମ ଓଡ଼ିଶା ବିଜ୍ଞାପନ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ ଦିଅନ୍ତୁ, କେମିତି କ'ଣ ଭିଡ଼ିଓ ଭଲ ଲାଗୁଛି କି କ'ଣ ଲାଗୁଛି। ଆପଣଙ୍କ ଆଗକୁ ବଢ଼ିବା ପାଇଁ ଆପଣ ନିଶ୍ଚିତ ମତାମତ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ, କାହିଁକିନା ଆପଣ ସବସ୍କ୍ରାଇବ୍ କଲେ ହୁଏତ ଆମ ଚ୍ୟାନେଲ୍ ଆଗକୁ ବଢ଼ିବ ଆଉ ବଢ଼ିବା ଦ୍ୱାରା ଆପଣଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଆପଣ ସୁନ୍ଦର ଭିଡ଼ିଓ, ଆପଣ ମନଲୋଭା ଆକର୍ଷଣୀୟ ଭିଡ଼ିଓ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ ଆଉ ଅନ୍ୟ ବନ୍ଧୁମାନଙ୍କୁ ନିଶ୍ଚିତ ସେୟାର କରିବେ। ଆଉ ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହୁଛି, ଜମା ଦୟାକରି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।